ହୀରାକୁଦ ଗେଟ୍ ଖୋଲିବା ଫଳରେ ନୟାଗଡ଼ରେ ବନ୍ୟା ସ୍ଥିତି। ଗଣିଆ, ଖଣ୍ଡପଡା ଏବଂ ଭାପୁର ବ୍ଲକରେ ମହାନଦୀର ବନ୍ୟା ପାଣି ପ୍ରବାହିତ ହେଉଛି। ଗଣିଆ ରାସଙ୍ଗଠାରୁ ବଡ଼ସିଲିଙ୍ଗା ପର୍ଯ୍ୟନ୍ତ ରାସ୍ତାର ବିଭିନ୍ନ ସ୍ଥାନରେ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଚାଷ ଜମିଠାରୁ ଆରମ୍ଭ କରି ରାସ୍ତାଘାଟ ସବୁଆଡ଼େ ବନ୍ୟା ପାଣି ଘେରି ରହିଛି। ଗଣିଆ ବ୍ଲକର 3ଟି ପଞ୍ଚାୟତର 25 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହେକ୍ଟର ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ମାଣିତ୍ରୀ, କରବର, ଗୁଡ଼ୁପଡ଼ା ଗାଁର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବାରୁ ଧାନ ଏବଂ ପରିବା ଫସଲ ବୁଡ଼ି ରହିଛି। ଚାଷ ଜମିରେ ବନ୍ୟା ପାଣି ମାଡ଼ି ରହିଥିବାରୁ ଫସଲ ନଷ୍ଟ ହେବା ଆଶଙ୍କା ସୃଷ୍ଟି ହୋଇଛି। ଭାପୁର ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ମଣିପୁର, କରବର, ଗୁଡ଼ୁପଡ଼ା ଏବଂ ମାଣିତ୍ରୀ ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝିଛନ୍ତି ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଓ ଭାପୁର ବିଡିଓ ଶାରଦା ପ୍ରସନ୍ନ ପଣ୍ଡା। ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ଜିଲ୍ଲାପାଳ ମଧୁମିତା ରଥ କହିଛନ୍ତି। ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ବିଡିଓ, ତହସିଲଦାର ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କୁ ଛୁଟି ବାତିଲ ସହିତ ବନ୍ୟା ଅଞ୍ଚଳରେ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ବୁଝିବା ପାଇଁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି।
ଲୋକମାନଙ୍କ ଘରେ ବି କୌଣସି ୱାଟର ଲଗିଂ ନାହିଁ, କେବଳ ରାସ୍ତା ଉପରେ ପାଣି ଆସିଛି। ତେଣୁ ଗମନାଗମନର ଯାହା ଅସୁବିଧା ଆମର ବୋଟ୍ ଥାଇକି ଦୂର କରୁଛୁ। ଗଛ ଯେଉଁଠି ପଡ଼ିଛି ତାକୁ କାଟିକି ରାସ୍ତା ସଫା କରାଯାଉଛି। ଆଉ ବିଶେଷ କିଛି ବର୍ତ୍ତମାନ ପାଇଁ ନାହିଁ ଏବଂ ଆମେ ସ୍ଥିତି ଉପରେ ନଜର ରଖିଛୁ। ଦିନ ଭିତରେ ଦେଖିବୁ, ପାଣି ବି ରିସିଡ୍ କରୁଛି। ଆଜିର ତ ବିଲକୁଲ ବର୍ଷା ବି ନାହିଁ। ତେଣୁ ପରିସ୍ଥିତି ଆଗକୁ ଦେଖିକି ଯାହା ଦରକାର।
ହୀରାକୁଦ ଗେଟ୍ ଖୋଲିବା ଫଳରେ ନୟାଗଡ଼ରେ ବନ୍ୟା ସ୍ଥିତି। ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକରେ ମହାନଦୀର ବନ୍ୟା ପାଣି ପ୍ରବାହିତ ହେଉଛି। ଗଣିଆ ରାସଙ୍ଗଠାରୁ ବଡ଼ସିଲିଙ୍ଗା ପର୍ଯ୍ୟନ୍ତ ରାସ୍ତାର ବିଭିନ୍ନ ସ୍ଥାନରେ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଚାଷ ଜମିଠାରୁ ଆରମ୍ଭ କରି ରାସ୍ତାଘାଟ ସବୁଆଡ଼େ ବନ୍ୟା ପାଣି ଘେରି ରହିଛି। ଗଣିଆ ବ୍ଲକର 3ଟି ପଞ୍ଚାୟତର 25 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହେକ୍ଟର ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ମାଣିତ୍ରୀ, କରବର, ଗୁଡ଼ୁପଡ଼ା ଗାଁର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବାରୁ ଧାନ ଏବଂ ପରିବା ଫସଲ ବୁଡ଼ି ରହିଛି। ଚାଷ ଜମିରେ ବନ୍ୟା ପାଣି ମାଡ଼ି ରହିଥିବାରୁ ଫସଲ ନଷ୍ଟ ହେବା ଆଶଙ୍କା ସୃଷ୍ଟି ହୋଇଛି। ଭାପୁର ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ମଣିପୁର, କରବର, ଗୁଡ଼ୁପଡ଼ା ଏବଂ ମାଣିତ୍ରୀ ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝିଛନ୍ତି ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଓ ଭାପୁର ବିଡିଓ ଶାରଦା ପ୍ରସନ୍ନ ପଣ୍ଡା। ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ଜିଲ୍ଲାପାଳ ମଧୁମିତା ରଥ କହିଛନ୍ତି। ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ବିଡିଓ, ତହସିଲଦାର ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କୁ ଛୁଟି ବାତିଲ ସହିତ ବନ୍ୟା ଅଞ୍ଚଳରେ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ବୁଝିବା ପାଇଁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି।
ଲୋକମାନଙ୍କ ଘରେ ବି କୌଣସି ୱାଟର ଲଗିଂ ନାହିଁ, କେବଳ ରାସ୍ତା ଉପରେ ପାଣି ଆସିଛି। ତେଣୁ ଗମନାଗମନର ଯାହା ଅସୁବିଧା ଆମର ବୋଟ୍ ଥାଇକି ଦୂର କରୁଛୁ। ଗଛ ଯେଉଁଠି ପଡ଼ିଛି ତାକୁ କାଟିକି ରାସ୍ତା ସଫା କରାଯାଉଛି। ଆଉ ବିଶେଷ କିଛି ବର୍ତ୍ତମାନ ପାଇଁ ନାହିଁ ଏବଂ ଆମେ ସ୍ଥିତି ଉପରେ ନଜର ରଖିଛୁ। ଦିନ ଭିତରେ ଦେଖିବୁ, ପାଣି ବି ରିସିଡ୍ କରୁଛି। ଆଜିର ତ ବିଲକୁଲ ବର୍ଷା ବି ନାହିଁ। ତେଣୁ ପରିସ୍ଥିତି ଆଗକୁ ଦେଖିକି ଯାହା ଦରକାର ଆମେ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।